ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସରଳ ଜୀବନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯଦି କୌଣସି ମହିଳା ବା ସ୍ତ୍ରୀ ସ୍ୱପ୍ନରେ ନିଜର ସ୍ୱାମୀଙ୍କୁ ଦେଖିଥାନ୍ତି, ସ୍ୱାମୀଙ୍କୁ ଯେକୌଣସି ବିଭିନ୍ନ ଅବସ୍ଥାରେ ଦେଖିପାରନ୍ତି, ସ୍ୱାମୀଙ୍କୁ ଦେଖିବାର ସ୍ୱପ୍ନର ଫଳ ଆଜି ଆମେ ଜାଣିବା। ଏହା ଆପଣଙ୍କ ପାଇଁ ଶୁଭ ରହିବ କି ଅଶୁଭ ରହିବ, ଆସନ୍ତୁ ଜାଣିବା। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ସ୍ୱାମୀଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ କ'ଣ। ବନ୍ଧୁଗଣ, ଅଧିକାଂଶ ମହିଳା ସ୍ୱାମୀଙ୍କୁ ସ୍ୱପ୍ନରେ ଦେଖିବାର ଏହି ଦୃଶ୍ୟ ଦେଖନ୍ତି। ବେଳେବେଳେ ଏହି ସ୍ୱପ୍ନ ବିବାହିତା ମହିଳାଙ୍କୁ ଆସିଥାଏ ତ ବେଳେବେଳେ ଏହି ସ୍ୱପ୍ନ ଅବିବାହିତା ଝିଅକୁ ମଧ୍ୟ ଆସିଥାଏ। ଯଦି ଆପଣ ମଧ୍ୟ ଏପରି ସ୍ୱପ୍ନ ଦେଖିଛନ୍ତି, ତେବେ ଆପଣ ଏହି ସ୍ୱପ୍ନକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ସ୍ୱପ୍ନରେ ସ୍ୱାମୀ ଦେଖିବାର ରହସ୍ୟ ଆପଣ ନିଶ୍ଚୟ ଜାଣିଥିବେ। ସ୍ୱପ୍ନର ଦୁନିଆ ଅଜବ ବୋଲି ବିବେଚନା କରାଯାଏ ଏବଂ ସେଥିପାଇଁ ସ୍ୱପ୍ନର ଅର୍ଥ ଜାଣିବା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ପ୍ରତ୍ୟେକ ସ୍ୱପ୍ନର ଭିନ୍ନ ଭିନ୍ନ ଅର୍ଥ ରହିଛି। ଯଦି ଆପଣଙ୍କର ସ୍ୱପ୍ନରେ ନିଜର ସ୍ୱାମୀଙ୍କୁ ଦେଖୁଛନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ଅଟେ। ଆଜ୍ଞା ହଁ, ସ୍ୱପ୍ନରେ ନିଜର ସ୍ୱାମୀଙ୍କୁ ଦେଖିବା ଏକ ଲାଭଦାୟକ ସ୍ୱପ୍ନ ବୋଲି ବିବେଚନା କରାଯାଏ। ସ୍ୱପ୍ନର ପୁସ୍ତକ ଅନୁଯାୟୀ ସ୍ୱାମୀଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ହେଉଛି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରେମ ବୃଦ୍ଧି ହେବାର ସମ୍ଭାବନା ରହିଛି। ସେହିପରି ଯଦି ଜଣେ କୁଆଁରୀ ଝିଅ ନିଜର ସ୍ୱପ୍ନରେ ସ୍ୱାମୀଙ୍କୁ ଦେଖନ୍ତି, ତେବେ ଏହା ଏକ ଅଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ସ୍ୱାମୀଙ୍କ ସହ କଥାବାର୍ତ୍ତା ହେବା। ଯଦି କେହି ନାରୀ ବା ସ୍ତ୍ରୀ ସ୍ୱପ୍ନରେ ନିଜର ସ୍ୱାମୀଙ୍କ ସହିତ କଥାବାର୍ତ୍ତା ହେବାର ଦେଖନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆପଣଙ୍କର ବୈବାହିକ ଜୀବନ ବହୁତ ସୁଖରେ ବିତୁଛି। ସ୍ୱପ୍ନରେ ସ୍ୱାମୀଙ୍କୁ ଅସୁସ୍ଥ ଥିବାର ଦେଖିବା। ସ୍ୱପ୍ନରେ ନିଜର ସ୍ୱାମୀଙ୍କୁ ଅସୁସ୍ଥ ଥିବାର ଦେଖିବା ସ୍ୱପ୍ନ ଶୁଭ ସ୍ୱପ୍ନ ନୁହେଁ। ଆଗାମୀ ଦିନରେ ଆପଣ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କୁ କୌଣସି ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ଆପଣ ନିଜେ ଏବଂ ଆପଣଙ୍କ ପରିବାରର ଯେକୌଣସି ସଦସ୍ୟଙ୍କର ଭଲ ଭାବରେ ଯତ୍ନ ନିଅନ୍ତୁ। ସ୍ୱପ୍ନରେ ସ୍ୱାମୀଙ୍କର ଫଟୋ ଦେଖିବା। ବନ୍ଧୁଗଣ, ସ୍ୱପ୍ନରେ ସ୍ୱାମୀଙ୍କର ଛବି ଅଥବା ଫଟୋ ଦେଖିବା ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ। ଆଗାମୀ ଦିନରେ ଆପଣଙ୍କୁ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଏହି ସ୍ୱପ୍ନ ଧନପ୍ରାପ୍ତିର ସୂଚନା ଦେଇଥାଏ, ସେଥିପାଇଁ ଆପଣ ଖୁସି ହେବା ଉଚିତ। ସେହିପରି ସ୍ୱପ୍ନରେ ସ୍ୱାମୀଙ୍କୁ କ୍ରୋଧିତ ହେବାର ଦେଖିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ସ୍ୱାମୀଙ୍କୁ କ୍ରୋଧିତ ହେବାର ଦେଖିବା ଏକ ଅଶୁଭ ସ୍ୱପ୍ନ ଅଟେ। ଏହା ଆଗାମୀ ସମୟରେ ଆପଣଙ୍କର ଜୀବନସାଥୀ ସହିତ କୌଣସି ବଡ଼ ଧରଣର ଝଗଡ଼ା ହେବାକୁ ଯିବାର ସଂକେତ ଦେଇଥାଏ। ସ୍ୱପ୍ନରେ ସ୍ୱାମୀଙ୍କୁ ଖୁସି ଥିବାର ଦେଖିବା। ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ସ୍ୱାମୀଙ୍କୁ ଖୁସି ଥିବାର ବା ହସୁଥିବାର ଦେଖନ୍ତି ବା ସେ ଗୀତ ଗାଉଥିବାର ଆପଣ ଦେଖନ୍ତି, ତେବେ ଏହି ସ୍ୱପ୍ନକୁ ଏକ ଶୁଭ ସ୍ୱପ୍ନ ବୋଲି ବିବେଚନା କରାଯାଏ। ଆଗାମୀ ଦିନରେ ଆପଣ ନିଜ ସ୍ୱାମୀଙ୍କ ସହିତ ଏକ ଲମ୍ବା ଡ୍ରାଇଭ୍ରେ ବା ନୂଆ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପାଇପାରିବେ। ବହୁ ଜଣ ସ୍ତ୍ରୀ ସ୍ୱପ୍ନରେ ସ୍ୱାମୀଙ୍କର ମୃତ୍ୟୁର ସ୍ୱପ୍ନ ଦେଖିଥାନ୍ତି ଆଉ ଏପରି ସ୍ୱପ୍ନ ଦେଖି ସେମାନେ ଡରି ଯାଇଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ କହିବି, ନିଜ ସ୍ୱାମୀଙ୍କର ମୃତ୍ୟୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର ଅର୍ଥ କ'ଣ? ଯଦି ଆପଣ ସ୍ୱାମୀଙ୍କୁ ମୃତ୍ୟୁର ବା ଆକ୍ସିଡେଣ୍ଟର ସ୍ୱପ୍ନ ଦେଖନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ଅଟେ। ଯଦି ଆପଣଙ୍କର ସ୍ୱାମୀ ଅସୁସ୍ଥ ଥାଆନ୍ତି ବା କୌଣସି ରୋଗର ଶିକାର ହେଇଥାନ୍ତି, ତେବେ ଆପଣଙ୍କୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା ତାଙ୍କର ଶୀଘ୍ର ସୁସ୍ଥତା ଲାଭ ହେବାର ସଂକେତ ଦେଇଥାଏ। ଏହା ଆଉ ମଧ୍ୟ ସ୍ୱାମୀଙ୍କର ଦୀର୍ଘାୟୁକୁ ସୂଚିତ କରେ। ସ୍ୱପ୍ନରେ ସ୍ୱାମୀଙ୍କୁ ଖାଦ୍ୟ ଖାଉଥିବାର ଦେଖିବା। ସ୍ୱପ୍ନରେ ସ୍ୱାମୀଙ୍କୁ ଖାଦ୍ୟ ଖାଉଥିବାର ଦେଖିବା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହା ସୂଚିତ କରେ ଯେ ଆପଣଙ୍କର ବ୍ୟକ୍ତିଗତ ଜୀବନ ସୁଖରେ ପରିପୂର୍ଣ୍ଣ ହେବାକୁ ଯାଉଛି। ସ୍ୱପ୍ନରେ ଯଦି କେହି ନାରୀ ନିଜ ସ୍ୱାମୀଙ୍କୁ ମାଡ଼ ଦିଆଯାଉଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା କି ପ୍ରକାର ସ୍ୱପ୍ନ ଅଟେ? ଏହା ଏକ ଶୁଭ ସ୍ୱପ୍ନ ନୁହେଁ। ଏହା ସୂଚିତ କରେ ଯେ ଶୀଘ୍ର ଆପଣଙ୍କ ସ୍ୱାମୀଙ୍କ ଉପରେ କିଛି ଆପତ୍ତି ହେବାର ସମ୍ଭାବନା ରହିଛି। ସ୍ୱପ୍ନରେ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିବାର ଅର୍ଥ ହେଉଛି ଶୀଘ୍ର ଆପଣଙ୍କର ସ୍ୱାମୀ କିଛି ଗମ୍ଭୀର ରୋଗରେ ପୀଡ଼ିତ ହୋଇପାରନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ସ୍ୱପ୍ନରେ ସ୍ୱାମୀଙ୍କୁ ବିଭିନ୍ନ ଅବସ୍ଥାରେ ଦେଖିବାର ସ୍ୱପ୍ନର ଫଳ ଆପଣ ଜାଣିଲେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।